ନବୀନ ପଟ୍ଟନାୟକଙ୍କ ଚାପରେ ପଡ଼ି ଲେଖାଶ୍ରୀଙ୍କର ଟିକେଟକୁ ବାରମ୍ବାର କାଟି ଦେଉଥିଲା ବିଜେପି। ଆଉ ଏବେ ସେଇ ଲେଖାଶ୍ରୀ ସାମନ୍ତସିଂହାରକୁ ନିଜ ଦଳକୁ ନେଇ ଘରେ ବସାଇ ଦେବ ବିଜେଡି। ନିଜ ପାଖକୁ ନେଇଯାଇଛି, କିନ୍ତୁ ଟିକେଟ ନ ଦେଇ ଆଗକୁ ଘରେ ବସାଇ ଦେବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ବିଜେପିରେ ଥିଲେ, ସେତେବେଳେ ବିଜେଡ଼ି ଦଳକୁ ସେ ସମ୍ପୂର୍ଣ୍ଣ ଘାଇଲା କରିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରୁଥିଲେ। ବିଜୁ ଜନତା ଦଳକୁ ଏମିତି କେଉଁ ଦିନ ନାହିଁ ଯେଉଁଦିନ ଲେଖାଶ୍ରୀ ସାମନ୍ତସିଂହାର ଗାଳି କରିନାହାନ୍ତି। ବିଜୁ ଜନତା ଦଳକୁ ସବୁଠାରୁ ଗାଳି କରୁଥିବା ନେତା ଆଉ ନେତ୍ରୀମାନଙ୍କ ତାଲିକାରେ ସବୁଠୁ ଆଗରେ ରହିବେ ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ନବୀନ ବାବୁ ଏମିତି ଚାଲ ଖେଳିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଲାନି। ଯେଉଁ ଭାରତୀୟ ଜନତା ପାର୍ଟି ପାଇଁ ଲେଖାଶ୍ରୀ ସାମନ୍ତସିଂହାର ନିଜକୁ ବି ବଳି ପକାଇ ଦେଇଥିଲେ, ନିଜର ମାନ ସମ୍ମାନକୁ ଭୁଲି ବିଜେପି ପାଇଁ କାମ କରୁଥିଲେ ଆଉ ବିଜେଡ଼ି କର୍ମୀଙ୍କ ଠାରୁ ଗାଳି ଶୁଣୁଥିଲେ, ଏବେ ସେଇ ବିଜେପି ଲେଖାଶ୍ରୀ ସାମନ୍ତସିଂହାରକୁ ନବୀନ ବାବୁଙ୍କ ବୋଲରେ ପଡ଼ି କୁଆଡ଼େ ଟିକେଟ୍ ଦେଇନି। ଆଉ ଏବେ ସେଇ ନବୀନ ବାବୁ ଲେଖାଶ୍ରୀ ସାମନ୍ତସିଂହାରକୁ ନିଜ ବିଜେଡ଼ି ଦଳକୁ ନେଇ ଆସିଛନ୍ତି। କିନ୍ତୁ ଏମିତି କରି ସେ ତାଙ୍କର ପୁରୁଣା ରାଗର କୁଆଡ଼େ ପ୍ରତିଶୋଧ ନେବା ପାଇଁ ଯାଉଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡ଼ି ଲେଖାଶ୍ରୀ ସାମନ୍ତସିଂହାରକୁ ଦଳକୁ ଆଣିଛି ସତ, କିନ୍ତୁ ତାଙ୍କୁ କୌଣସି ଟିକେଟ୍ ଦେବାର ସମ୍ଭାବନା ନାହିଁ। ତାଙ୍କୁ ସବୁଦିନ ପାଇଁ ଘରେ ବସାଇ ଦେବା ପାଇଁ ଏକ ପ୍ଲାନ୍ ଖେଳିଛି ବିଜୁ ଜନତା ଦଳ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଲେଖାଶ୍ରୀ ସାମନ୍ତସିଂହାରଙ୍କର କଥା କୁହା ତୁଣ୍ଡରେ ଏବେ ତୁଣ୍ଡି ଭିଡ଼ିବା ପାଇଁ ଯାଉଛି ବିଜେଡ଼ି, ଆଉ ତାଙ୍କ ପାଟିକୁ ସବୁଦିନ ପାଇଁ ବନ୍ଦ କରି ତାଙ୍କୁ ଘରେ ବସାଇ ଦେବା ପାଇଁ ଯାଉଛି। ବିଜୁ ଜନତା ଦଳକୁ ଗାଳି କରିବାର ଏବେ ପରିଣାମ ଭୋଗିବେ ଲେଖାଶ୍ରୀ ସାମନ୍ତସିଂହାର। ଆଉ ବିଜେପି ଛାଡ଼ି ବିଜେଡ଼ିକୁ ଯିବା ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଏବେଠାରୁ ଚର୍ଚ୍ଚା ସୃଷ୍ଟି ହୋଇସାରିଲାଣି। କାରଣ ବିଜେଡ଼ିର ତଳିଆ କର୍ମୀମାନେ ତାଙ୍କୁ ଏବେ ବି ଗ୍ରହଣ କରିପାରିବେ ନାହିଁ ବୋଲି ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ତେବେ ବିଜୁ ଜନତା ଦଳ ତାଙ୍କୁ ପ୍ରକୃତରେ ଟିକେଟ୍ ଦେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।